Tributaries of Mahanadi. Tributaries of
Mahanadi.
Mahanadi. Odisha ଆଉ ଛତିଶଗଡ଼।
ହୁଁ।
ଫାର୍ଷ୍ଟ ଓଡ଼ିଶାର ମ୍ୟାପ୍ ବନେଇବା।
ହୁଁ। ହୁଁ।
ତ ଓଡ଼ିଶା ମ୍ୟାପ୍,
ହୁଁ।
ଏପଟେ ଛତିଶଗଡ଼। ଛତିଶଗଡ଼ର ମ୍ୟାପ୍ ହେଉଛି ଏଇଟା।
ହୁଁ, ଏଇଟା ଛତିଶଗଡ଼।
ତ ମହାନଦୀର ଅରିଜିନଟା ହେଉଛି ଏଇଠୁ ଷ୍ଟାର୍ଟ ହେଇଛି।
ହୁଁ।
ଏଟାକୁ କୁହନ୍ତି ସିହାବା ହିଲ୍। ସିହାବା ହିଲ୍।
ହୁଁ।
ତ ଏଇଠୁ ମହାନଦୀ ଷ୍ଟାର୍ଟ ହେଇକି ଏମିତି ଯାଇକି, ଏପଟେ ଯାଇକି, ଏପଟେ ଯାଇକି, ଏପଟେ ଯାଇକି ବଙ୍ଗୋପସାଗରରେ, ବେ ଅଫ୍ ବେଙ୍ଗଲରେ ମିଶିଯାଇଛି।
ହୁଁ। ହୁଁ।
ତ ତାର ଟ୍ରିବ୍ୟୁଟାରିସ୍ ହେଲା, ୟାକୁ କୁହନ୍ତି ଲେଫ୍ଟ ଟ୍ରିବ୍ୟୁଟାରିସ୍, ୟାକୁ କୁହନ୍ତି ରାଇଟ୍ ଟ୍ରିବ୍ୟୁଟାରିସ୍।
ହୁଁ।
ତ ଲେଫ୍ଟ ଟ୍ରିବ୍ୟୁଟାରିସ୍ ନଦୀ ଗୁଡ଼ା ହେଉଛି, ଫାର୍ଷ୍ଟ ନଦୀ ହେଉଛି ଏପଟୁ ଆସି ଏଠି ମିଶିଛି, ଏଇ ନଦୀକୁ କୁହନ୍ତି ହାସଦିଓ
ହୁଁ। ହୁଁ।
ରିଭର।
ହୁଁ।
ଆଉ ଗୋଟେ ନଦୀ ଏପଟୁ ଆସିକି ଏଇଠି ମିଶିଛି, ୟାକୁ କହନ୍ତି ମାଣ୍ଡ ରିଭର।
ହୁଁ।
ଆଉ ଗୋଟେ ନଦୀ ଛତିଶଗଡ଼ରୁ ବାହାରିକି ଓଡ଼ିଶାର ଏଇ ଜାଗାରେ ମିଶିଛି, ଯାହାର ନାମ ହେଲା ଇବ୍ ରିଭର।
ହୁଁ। ହୁଁ।
ରାଇଟ୍ ଟ୍ରିବ୍ୟୁଟାରିସ୍ ରିଭର ଭିତରୁ ଗୋଟେ ରିଭର ହେଉଛି ଏଇଠୁ ଷ୍ଟାର୍ଟ ହେଇକି ଏଇଠି ମିଶିଛି, ଯାହାର ନାମ ହେଲା ଜୋଙ୍କ ରିଭର।
ହୁଁ। ହୁଁ।
ଆଉ ଗୋଟେ ଲେଫ୍ଟ ଟ୍ରିବ୍ୟୁଟାରିଜ୍ର ଏପଟୁ ଆସିକି ନଦୀ ଗୋଟେ ଏଠି ମିଶିଛି, ଯାହାର ନାମ ହେଉଛି ଶିବନାଥ। ଦେନ୍ ଓଡ଼ିଶାରେ ତିନିଟା ନଦୀ ତାକୁ ମିଶିଛି।
ହୁଁ।
ଗୋଟେ ନଦୀ ଏପଟୁ ଆସିକି ଏଠି ମିଶିଛି, ଆଉ ଗୋଟେ ଏପଟୁ ନଦୀ ଆସି ଏଠି ମିଶିଛି।
ହୁଁ।
ତ ଏଇ ନଦୀର ନାମ ହେଉଛି ଓଙ୍ଗ ନଦୀ, ଓଙ୍ଗ ରିଭର। ଆଉ ଏଇ ନଦୀର ନାମ ହେଉଛି ତେଲ ରିଭର।
ହୁଁ। ହୁଁ।
ଆଉ ଲାଷ୍ଟ ଟ୍ରିବ୍ୟୁଟାରିଜ୍ ହେଉଛି ଏ ନଦୀ, ୟାର ନାମ ହେଉଛି ଦୟା ନଦୀ।
ଦୟାନଦୀ।
ହେଲା ଆଉ
ତ
ଦେଖ ମହାନଦୀର।
ମହାନଦୀ କେଉଁଠୁ ବାହାରିକି କେତେ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ କେତେ ଗୁଡ଼ା ତାର ଉପନଦୀ ରହିଛି?
ମହାନଦୀ ଜୋଙ୍କରୁ ବାହାରିକି ବେ ଅଫ୍ ବେଙ୍ଗଲରେ ମିଶିଛି। ଆମର କ'ଣ କୁହନ୍ତି ଏଟାକୁ?
ହୁଁ, ଭୁବନେଶ୍ୱର, ଏଇ କଟକ ପାଖରେ ନାଇଁ, ଭୁବନେଶ୍ୱର ପାଖରେ ବୋଧେ।
ଭୁବନେଶ୍ୱରର କେଉଁ ଜାଗାଟାରେ ମିଶିଛି।
ହୁଁ। ହୁଁ।
ତ ତାର ଟ୍ରିବ୍ୟୁଟାରିସ୍ ହେଉଛି ଉପନଦୀ ଯେତେ ଗୁଡ଼ା, 1, 2, 3, 4, 5, 6, 7, 8।
ତେବେ ମହାନଦୀର ଅରିଜିନଟା ତେବେ କେଉଁଠୁ?
8 ଉପନଦୀ ଯାଉ। ସିହାବା ହିଲ୍।
ସେଟା କେଉଁଠି ଅଛି, ଓଡ଼ିଶା ନା? ଓ, ସେଟା ଛତିଶଗଡ଼।
ଛତିଶଗଡ଼ର।
ଆଚ୍ଛା, thank you, thank you, ବହୁତ ବଢ଼ିଆ।